ଜୟ ଜଗନ୍ନାଥ। ପିଲାମାନଙ୍କୁ ମୁଁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସ ଆମେ ପଢ଼ିବା। ଚାଲନ୍ତୁ, ଆଜିର ପାଠପଢ଼ା ଆମେ ଆରମ୍ଭ କରିବା। ଆଜିର ପାଠପଢ଼ା ହେଉଛି ପ୍ଲୁରାଲ୍ସ। ପ୍ଲୁରାଲ୍ସ ଅର୍ଥ ବହୁବଚନ। ବହୁବଚନ ଆମେ ଜାଣିଛେ, ଏକ ବଚନ ମାନେ ଏକ, ବହୁବଚନ ଯାହାକୁ ଆମେ ମଧ୍ୟ ଅନେକ କହିଥାଉ, ଏକ, ଅନେକ। ଆମେ ଆଜି ପାଠ ପଢ଼ିବା ପ୍ଲୁରାଲ ଉପରେ। ପ୍ରଥମେ ଆମେ ପଢ଼ିବା ପ୍ଲୁରାଲରେ ବହୁତ ସାରା ଅଛି, କେଉଁଠି ଏସ୍ ବସେ, କେଉଁଠି ଇଏସ୍ ବସେ, କେଉଁଠି ଭି ଏ ବସେ, ଏସବୁ ଆମେ ଆଜି ଜାଣିବା। ପ୍ରଥମେ ଆମେ ପଢ଼ିବା regular noun. Regular noun, regular ନାଉନ୍ରେ ଆମେ ଆଡ୍ ଏସ୍, ଏସ୍କୁ ଆଡ୍ କରିବା। ମୁଁ କିଛିଟା ଏକ୍ଜାମ୍ପଲ୍ ଦେଉଛି, ତୁମେମାନେ ବୁଝିପାରିବ। CAR, car. ଆମେ ଆ ଦେହରେ ଆଡ୍ ଏସ୍, ଏସ୍ ଆଡ୍ କରି ଲେଖିବା cars. Dog, DOG, dogs, dogs, S add କରି ଡଗ୍ସ ଲେଖିବା। ବୁକ୍, ବୁକ୍ସ, ଏସ୍ ଆଡ୍ କରିବା। ହାଉସ୍, ହାଉସେସ୍, ଏସ୍ ଆଡ୍ କରିବା। ଆପଲ୍, ଆପଲ୍ସ। ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ପାଞ୍ଚ ପାଞ୍ଚଟା ଏକ୍ଜାମ୍ପଲ୍ ଦେଇ ବୁଝେଇବି। ତାପରେ ସେକେଣ୍ଡରେ ଆମେ ପଢ଼ିବା ଏଣ୍ଡ ଇନ୍ ଭାୱେଲ୍। ଭାୱେଲରେ ଏଣ୍ଡ ହେଇଥିବ ପ୍ଲସ୍ ୱାଇ ଲାଷ୍ଟକୁ ଲାଗିଥିବ। ୱାର୍ଡ ଗୋଟିଏ ଭାୱେଲରେ ଏଣ୍ଡ ଥିବ, ମିଡିଲଟା ଭାୱେଲ ଥିବ, ତାପରେ ୱାଇ ଲାଗିଥିବ। ତ ସେମିତି ଥିଲେ ଆମେ କ'ଣ କରିବା? Add S. କିଛିଟା ଏକ୍ଜାମ୍ପଲ୍ ଦେଉଛି, ତୁମେମାନେ ବୁଝିପାରିବ, ବହୁତ ହେଲ୍ପଫୁଲ୍ ହେବ। ଡେ, ଏ ହେଉଛି ଗୋଟେ ଭାୱେଲ। ଆମେ ଜାଣିଛେ ଭାୱେଲ ହେଉଛି A E I O U, ପାଞ୍ଚଟା ଭାୱେଲ। ତ ଭାୱେଲ ମିଡିଲରେ ଥିବ, ଲାଷ୍ଟକୁ ୱାଇରେ ଏଣ୍ଡ ହେଇଥିବ। ଆର ପ୍ଲୁରାଲ ହେବ ଡେଜ୍, ଏସ୍, ଆଡ୍ ଏସ୍। ତାପରେ key, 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 keys. Boy, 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 boys. Donkey, donkeys. Guy, guys. ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ମିଡିଲରେ ଭାୱେଲ ଅଛି, ଏ ଭାୱେଲ, ଇ, ଓ, ଇ, you. ଲାଷ୍ଟର ପୂର୍ବରେ ଆମର ଭାୱେଲ ଥିବ, ଲାଷ୍ଟକୁ ୱାଇ ଲାଗିଥିବ, ସେ ସବୁରେ ଆମେ କ'ଣ କରିବା? Add S. ଆପଣମାନଙ୍କୁ ଭାୱେଲ ମଧ୍ୟ ମୁଁ ଏଠି ଲେଖିଦେଇଛି। ତାପରେ ଥାର୍ଡରେ ଜାଣିବା ଆଉ କୋଉଥିରେ ଆଡ୍ ଏସ୍ ହବ। ଆଡ୍ ଏସ୍ ହବ ends in vowel plus O. ଭାୱେଲରେ and ଥିବ, ଯେମିତି ଆମେ ଦେଖିଲେ ଭାୱେଲଟା ଥିଲା ଏଣ୍ଡର ପୂର୍ବରୁ, ସେମିତି ଏଣ୍ଡର ପୂର୍ବରୁ ଗୋଟେ ଭାୱେଲ ଥିବ, ଲାଷ୍ଟକୁ ଓ ଆଡ୍ ଥିବ, ସେଠି ଆମେ କ'ଣ କରିବା? Add S, add S. ତ ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ ଦେଇକି ବୁଝେଇବା। ଜୁ, ଏଠି କ'ଣ ଲାଗିବ? S, add S. ସବୁବେଳେ ମନେ ରଖିବେ ଏସବୁ ends in vowel O plus O, ends in vowel plus Y, regular nouns. ଆପଣମାନେ ଏସବୁକୁ ସବୁ ମନେ ରଖିବେ। ତାପରେ ରେଡ଼ିଓ, ରେଡ଼ିଓଜ, ଏସ୍ ଲାଗିବ। Stereo, stereos. Video, videos. Kangaroo, kangaroos. ଦେଖନ୍ତୁ, ଏସ୍ ଏଠି ଆମେ କ'ଣ କରୁଛେ? ଲାଷ୍ଟକୁ ଲାଗୁଛି। Ends in vowel plus O, ends in vowel plus O. ଏଠି ଲାଷ୍ଟକୁ ଓ ଅଛି, ତାର ପୂର୍ବରୁ ଭାୱେଲ ଅଛି। ଆମେ ତ ଜାଣିଛେ vowel A E I O U. ଦେଖନ୍ତୁ, ଓର ପୂର୍ବରେ ଗୋଟେ ଗୋଟେ ଭାୱେଲ ଅଛି, ଏଠି ଆମେ ଲଗେଇବା ଏସ୍। ତାପରେ ଆସିବା ଇ ଏସ୍ କୋଉଠି ଲାଗୁଛି। ଇ ଏସ୍ କୋଉଠି ଲାଗୁଛି, ଆମେ ସେଇଟା ପାଠ ପଢ଼େଇବା। Ends in S, CH, SH, X or Z. ଯଦି ଏଇସବୁରେ ଶେଷ ହେଉଥାଏ, ତାହେଲେ ଆମେ କ'ଣ ବସେଇବା? ES, add ES. ଦେଖନ୍ତୁ, ମୁଁ ଆପଣମାନଙ୍କୁ କିଛିଟା ଉଦାହରଣ ଦେଇ ବୁଝାଉଛି। BUS, S ରେ ଏଣ୍ଡ ହେଲା, buses, bus, buses. Match, MATCH, CH ରେ ଏଣ୍ଡ ହେଲା, MATCHES, matches. Dish, DISH, SH ରେ ଏଣ୍ଡ ହେଲା, DISHES, dishes. Box, BOX, X ରେ ଏଣ୍ଡ ହେଲା, boxes, BOXES. Quiz, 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 quizzes. ଏଇଠି ଡବଲ ଜେଡ୍ ହେଲା, ଗୋଟେ ଜେଡ୍ ଥିଲା, ଆମେ ଆଉ ଗୋଟେ ଜେଡ୍ ଲଗେଇଲେ। ତାପରେ ଆସିବା ଆଉ କୋଉଠି ଇଏସ୍ ବସିବ। ଆଉ ଇଏସ୍ କୋଉଠି ବସିବ? Ends in consonant plus O, consonant plus O, consonant plus O. ଓଟା ଲାଷ୍ଟକୁ ଥିବ, ଓର ପୂର୍ବରୁ କନସୋନାଣ୍ଟ ଥିବ, ସେଠି ଆମେ କ'ଣ କରିବା? Add ES, add ES. ଦେଖନ୍ତୁ, ହିରୋ, HERO, ଓରେ ଏଣ୍ଡ ହେଉଛି, ଆରଟା କନସୋନାଣ୍ଟ, ଆର୍ ଗୋଟେ କନସୋନାଣ୍ଟ, ଏଠି ଇଏସ୍ ଆଡ୍ କରିବା, HEROES, heroes. Echo, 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 echoes, ES ରେ ଏଣ୍ଡ ହେଲା। ଟମାଟୋ, ଗୋଟେ ଟମାଟୋ, ଟମାଟୋଜ, ବହୁତ ସାରା ହେଇଗଲେ, ବହୁତ ହେଇଗଲେ, ଅନେକ, ଟମାଟୋଜ, ଇଏସ୍ ରେ ଆମେ ଏଣ୍ଡ କଲେ। ପଟାଟୋ, ପଟାଟୋଜ।
ଆଉ ଏଠି ଦେଖିବା ଗୋଟେ ଏକ୍ସେପସନ୍ ଅଛି। କ'ଣ ଏକ୍ସେପସନ୍ ଅଛି? ଆପଣମାନେ ମୋତେ କ୍ୱେଶ୍ଚିନ୍ କରିବେ। ଫଟୋ, ଫଟୋ ତ ଓରେ ଏଣ୍ଡ ହେଉଛି, ପୂର୍ବରୁ ତ କନସୋନାଣ୍ଟ ଅଛି, ବଟ୍ ଫଟୋରେ କ'ଣ ଇଏସ୍ ହେଉନି, ଏସ୍ ହେଉଛି। ଏଇଟା ହେଉଛି ଗୋଟେ ଏକ୍ସେପସନ୍ କେସ୍। ଆମେ ଜାଣିଲେ ଏସ୍ କେଉଁଠି ଆଡ଼୍ ହେଉଛି, କେଉଁଠି ଆଡ଼୍ ଇଏସ୍ ହେଉଛି। ତାପରେ ଆସନ୍ତୁ ଦେଖିବା କିଛିଟା ends in F or F E। ଏଫ୍ରେ and ହେଉଥିବ, ନହେଲେ ଏଫ୍ ଇରେ ଏଣ୍ଡ ହେଉଥିବ, ସେଠି ଆମେ କ'ଣ ଲଗାଇବା? Add VES and remove F। ଏଫ୍କୁ remove କରିବା, ଭିଇଏସ୍କୁ ଆଡ଼୍ କରିବା। ଦେଖନ୍ତୁ, କିଛିଟା ଏକ୍ଜାମ୍ପଲ୍ ଆମେ ଦେଖେଇବା। Leaf, LEAF leaf, LEAVES leaves। Life, LIFE life, lives, LIVES। Knife, KNIFE knife, KNIVES knives। ଜାଣିପାରିଲେ? ତାପରେ ଆସନ୍ତୁ କିଛିଟା ଦେଖିବା। ଜାଣିଲେ ଏଫ୍ରେ ଏଣ୍ଡ ହେଉଥିଲେ ଭି ଏସ୍ ଲାଗିବ। ଯଦି ୱାଇରେ ଏଣ୍ଡ ହେଉଥିବ, ତାହେଲେ ଆମେ କ'ଣ ସେଠାରେ ୟୁଜ୍ କରିବା? ତାହେଲେ ଚାଲନ୍ତୁ ଦେଖିବା। Ends in consonant plus Y, consonant plus Y, ୱାଇରେ and ହେଉଥିବ, ପୂର୍ବରୁ କନସୋନାଣ୍ଟ ଥିବ, ତାହେଲେ ଆମେ ସେଠି କ'ଣ କରିବା? Add IES, remove Y। ଆମେ ଯେମିତି ଏଫ୍କୁ ରିମୁଭ୍ କରି ଭି ଏସ୍କୁ ଆଡ଼୍ କଲେ, ସେମିତି ଏଠି ରିମୁଭ୍ ୱାଇ। ଦେଖନ୍ତୁ କିଛିଟା example. City, CITY city, cities, CITIES cities। Baby, BABY baby, babies, BABIES babies। Story, STORY story, stories, STORIES stories। Party, PARTY party, parties, PARTIES। ଦେଖନ୍ତୁ, ଏଠି ୱାଇ ଅଛି ଲାଷ୍ଟକୁ, ପୂର୍ବରୁ ଗୋଟେ କନସୋନାଣ୍ଟ ଅଛି। ସେଠି ଆମେ କ'ଣ କରିବା? ୱାଇକୁ ରିମୁଭ୍ କରି IES add କରିବା, IES add କରିବା। ତାପରେ ଆସନ୍ତୁ ଦେଖିବା ଇରେଗୁଲାର ନାଉନ୍ସ। ଆମେ ରେଗୁଲାର ନାଉନ୍ସରେ ଦେଖିଲେ ଆଡ୍ ଏସ୍, ଏବେ ଦେଖିବା ଇରେଗୁଲାର ନାଉନ୍ସ। ଇରେଗୁଲାର ନାଉନ୍ସରେ ଆମେ କ'ଣ ଲେଖିବା ପ୍ଲୁରାଲରେ? ମ୍ୟାନ୍, ମ୍ୟାନ୍ରେ କ'ଣ ହେବ? MEN, MAN man। ଆମେ ଲେଖିବା MEN ପ୍ଲୁରାଲରେ। Child, children। Foot, FOOT foot, FEET feet। Tooth, TOOTH tooth, TEETH teeth। Mouse, MOUSE mouse, mice, MICE mice। Person, person ନା people, PEOPLE people। ଏଇଟା ହେଉଛି ଇରେଗୁଲାର ନାଉନ୍ସ। ଆଉ ଲାଷ୍ଟକୁ ଆମେ ଦେଖିବା ନୋ ଚେଞ୍ଜେସ୍। ସେମାନେ ପୁରା ମନା କରିଛନ୍ତି, ଆମ ଦେହରେ କିଛି ହାତ ଲଗେଇବ ନାହିଁ, ଆମେ ଟୋଟାଲି ଚେଞ୍ଜ ହେବ ନାହିଁ। ତ ସେସବୁ କ'ଣ ଆମେ ଦେଖିବା। Sheep, SHEEP। ଇଏ ମନା କରିଛି, ମୋ ଦେହରେ କିଛି ଲଗାଅନି, କିଛି ଆଡ଼୍ ଏସ୍ ଏସ୍ କିଛି ଲଗାଅନି, ମୋତେ ସେମିତି ଲେଖ ପ୍ଲୁରାଲ, SHEEP sheep। ଆର ସିଙ୍ଗୁଲାର ଯାହା, ପ୍ଲୁରାଲ ସେଇଆ। Deer, DEER deer, ଆର plural deer। Fish, FISH fish, fish। Series, SERIES series, SERIES series। Species, SPECIES species। ଏମାନଙ୍କ ପାଖରେ ନୋ ଚେଞ୍ଜେସ୍। ଇରେଗୁଲାର ନାଉନ୍ସ ଦେଖିଲେ, ନୋ ଚେଞ୍ଜେସ୍ ଦେଖିଲେ, ends in consonant plus Y ଦେଖିଲେ, ସେଠି ଆଡ୍ ଇଏସ୍ ଆଉ ରିମୁଭ୍ ୱାଇ। ଆପଣମାନେ ଏହାକୁ ବହୁତ ଭଲସେ ପ୍ରାକ୍ଟିସ୍ କରନ୍ତୁ, ଏଇଟା ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କ ଲାଇଫ୍ରେ। Thank you for watching.